ମାଗୋ।
ହଁ ରେ।
କିସ କରୁଛ ରେ?
ମାଛ ଧୋଉଛେ ରେ।
ମାଛ ଧୋଇଛ ରେ?
ହଁ।
କି ମାଛ ଏଇଟା? ସକାଳେ ପୁରା ମାଛ ନେଇଥିଲ, ବାହୁଲ ମାଛ।
ଏଗା ଇଏ କିସ କୁହନ୍ତି ମାଛ ଗା?
ହଁ ଯେ, ଏ ମାଛ କେତେବେଳେ ପାଇଲ? ସକାଳେ ପୁରା ବାହୁଲ ମାଛ ନେଇଥିଲ ଯେ।
ଏଇଠି ଗୋଟେ ପୋଖରୀ ଧରା ହେଲା ନା, ଖରାରେ ଖରାରେ ଆସିଥିଲା ବିକ୍ରି କରତେ। ଦେଇକି 100 ଟଙ୍କା ଲେଖା କିଲୋ, ମୁଁ 500 ନେଇ ନେଇଛି।
500?
ହଁ।
50 ଟଙ୍କା ତାହେଲେ ନେଇ ନେଇଛ ନା?
ହଁ।
ସକାଳେ ଖାଇଲ ବାହୁଲ ମାଛ, ଏବେ ଖାଉଛ କଉ ମାଛ।
କଉ ମାଛ। ଆଉ ଦେଖ, ସେଗା ମାନେ କହିତେ ମାନେ ଦେଶୀ ମାଛ ନାଇଁ ଗୋ ମା? ମାନେ ପୋଖରୀ ଧରା ମାନେ ଦେଶୀ ମାଛ, ତ ସେଯାକ ଖାଇବା କଥା। ତ ବାହୁଲ ମାଛ ନିଆ ହେଇଥିଲା ସକାଳେ, ସେଗା ତ ଅଧା ଅଛି, ଅଧା ତରକାରୀ ହେଇଥିଲା। କିନ୍ତୁ ସକାଳେ ବାହୁଲ ମାଛ ଛୋଟ ଯେତିକିଟା ତ ମୁଁ ତ ଭିଡ଼ିଓରେ ଦେଖେଇଛି କେତେ ବଡ଼ ମାଛଟା, ସେଇ ମାଛଟାକୁ ମୋ ସ୍ୱାମୀ 13 ପିସ୍ ମାଛ କରିଛନ୍। ତାହେଲେ ଯେମିତି ହିସାବରେ ପିସ୍ ହଉ ହେଲା, ତ 13 ପିସ୍ ମାଛ ହେଇଥିଲା। ତ ସକାଳେ ଆମେ 2 ପିସ୍ 2 ପିସ୍ ଖାଇଛୁ, ତ ଏବେ ବି 2 ପିସ୍ 2 ପିସ୍ ହବ। ତାହେଲେ ହିସାବ କରନ୍ତୁ କେତିକି ବଡ଼ ବଡ଼ ପିସ୍ ମୋ ସ୍ୱାମୀ କରିଥିଲେ।
ନା, ତୁ କହିଲୁ ନା ଯେତେ ପାରିବ ବେଶୀ ହବ, ସେଇ ହିସାବରେ କହିବ, ସେଇ ହିସାବରେ ମୁଁ ଛୋଟିଆ ଛୋଟିଆ ପିସ୍ କରିଛି।
ମାନେ ଛୋଟ ହଉ ପଛେ ପତଳା ହଉ, କିନ୍ତୁ ବେଶୀ ଖାଇବା ନାହିଁ।
ଆଉ ଆଉ
କିନ୍ତୁ ଯାହା ହଉ ଖାଇଛେ, ଆହୁରି ଅଛି। ତ ଏବେ ତ କଉ ମାଛ ଝୋଳ ହବ ଆଉ।
ଏବେ ଟୋଟାଲ କେତେ ପିସ୍ ଅଛି କୋଉ ମାଛ?
ମୁଁ ଜାଣିନି, ମାନି କେଳେଇଲେ, ମାନି କେଳେଇ କରି ଧୋଉଛନ୍। ମୁଁ ଖାଲି ଟିକେ ପାଣି ମାଡ଼ି ଦଉଛି, କାହିଁକିନା ନହେଲେ ପିତା ଲାଗିବ। ଭଲ ଭାବରେ ନ ଧୋଇଲେ ନା ପିତା ଲାଗିବ, ସେଥିପାଇଁ ମୁଁ ପାଣି ମାଡ଼ି ଦଉଛି, ବୁଝିଲ?
ହଉ ହଉ। ଛୁଆ ଗୋ, ଆଉ ତୁମେ ଏଠି କିସ କରୁଛ? ଆଉ ସେ ବାଲ୍ଟିଟା ଉଠେଇକି ଗୋଡ଼ ଧୋଇବ ନା? ହେଁ, ସେଠି ପଳେଇ ଆସ, ସେଠୁ ପଡ଼ି ହେଲେ ଦାନ୍ତ ଝଡ଼ିଯିବ।
ଇଏ ତ ସବୁ ପାଣି କରା କରି ସାରିଲା, ପାଣି ସରିଗଲା ଯେ ଆଉ ରହନା ବୁଝେଇ।
ହଉ, ଧୋଇ ଦିଅ ଆଉ ଦେଇକି ଜଲ୍ଦି ତରକାରୀ ବସେଇ ଦିଅ, ଆଉ ଖାଇ ଦେଇକି ଶୋଇପଡ଼ିବା ଆଉ।
ଏଗାକୁ ଜଲ୍ଦି ଇଏ କର, ନହେଲେ ମାଛ ଇଏ ହେଇଯିବ, ଖରାପ ହେଇଯିବ। ଏଗା ଫ୍ରିଜରେ ଥିଲା ବୋଲି ଟାଣ ଥିଲା, ଆଉ ଏଇଟା ବାହାରିଲା ମାନେ ଇଏର ଅଣ୍ଟ କୁଟି ବାହାରିଲା ମାନେ ଆଉ ମାଛ ଭଲ ରହିବନି।
ମାନେ ଦ୍ୱିପହର ପାଖରୁ ନିଆଁ ହେଇଛି, ଆଉ ଏତିକି ଖରା ଗରମରୁ କିଏ ସେତେବେଳେ ବନ୍ଦୋବସ୍ତ କରିବ? ଆଉ ମାନେ ଛଡ଼େଇବ, ମାନେ ସଫା କରିବ, ମାନେ ଚୁଲିରେ ଭାଜା ହେବ ନିହାତି। ଆଉ କିଏ ସେତେବେଳେ ଗରମରେ ଚୁଲି ପାଖରେ ବସିବ? ତ ସେଥିପାଇଁ ଏଇଲା 4ଟା ବେଳେ କାମ ଧନ୍ଦା ସାରିକି ଟିକେ ଶାନ୍ତି ହେଲା, ମାନେ ଟିକେ ହାବା ଲାଗୁଛି ନା, ହେଲା ଟିକେ ଥଣ୍ଡା ଲାଗୁଛି, ସେଇ ଲାଗି ମା ସଫା କରିସାରିଲେଣି। ନାହିଁ, ମୁଁ ଏବେ ଚୁଲି ପାଖରେ ବସିକି ତାକୁ ତରକାରୀ କରିବି।
ଏବେ ନା, ଏଗାକୁ ଭାଜି ଦେଇକି ରଖିଦେ। ଏଲାକୁ ଏଗାକୁ ତରକାରୀ କରିନି। ସକାଳେ ଯେ ବାହୁଲ ମାଛ ନେଇଥିଲୁ, ସେଇଗାକୁ ତରକାରୀ କର। ଏଗାକୁ ଭାଜିକି ଭଲ ଜାଗାରେ ରଖିବୁ, ଯେମିତି ବିଲେଇ ନ ଖାଇ।
ନା ନା, ଏଟାକୁ ଭଲ ଭାବେ ରଖିମି। ବିଲେଇ ଯାହା ମାନେ ଅଡ଼ୁଆ କରୁଛି ନା, ସେଦିନ ଯେ ନିଆ ହେଇଥିଲା କେତେ ପିସ୍ ନିଆ ହେଇଥିଲା? ଟୋଟାଲ 10 ପିସ୍ ନା କେତେ ପିସ୍ ନିଆ ହେଇଥିଲା? ତରକାରୀ କରାହେଇଥିଲା 4 ପିସ୍। ସେଇଗାରୁ ଆହୁରି ଯେତିକି ଥିଲା, ସେଇଗାରୁ 5 ପିସ୍ ମାଛ ସେଦିନ ବିଲେଇ ଖାଇ ଦେଇଛି। ହଉ, ମୁଁ ତାହେଲେ ଭଲ ଭାବରେ ଭାଜି ଦେଉଛି। ଏଗାକୁ ତାହେଲେ ଝୋଳ କରିବି। ବାହୁଲ ମାଛ ଯେ ଅଛି, ସେଇଟାକୁ ହିଁ ଝୋଳ କରିଦେବି। ଆମର ତ ଇଆଡ଼େ ବିଲେଇ ଯାହା କରୁଛନ୍ତି ନା, ମାଛ ବାସ୍ନା ହେଲେ ହିଁ ବିଲେଇ ପଳେଇ ଆସୁଛନ୍ତି। ଆପଣଙ୍କ ଆଡ଼େ ବି ଏମିତି ବିଲେଇ ଝାମେଲା କରନ୍ତି ନା ନାଇଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି ସାଙ୍ଗମାନେ,